କୋରାପୁଟ ନାରାୟଣପାଟଣା ତେନ୍ତୁଳିପଦର ପଞ୍ଚାୟତର କୁମୁଡ଼ାସିଲ ଗାଁରେ ନଜର ଆସିଛି ଏଭଳି ଏକ ନିଆରା ବାହାଘର। ଈଶ୍ୱର ସିରିକା ଓ ସୋନାଇ ହୁଇକାଙ୍କ ବାହାଘରରେ ଦେଖିବାକୁ ମିଳିଛି ସୁନ୍ଦର ଦୃଶ୍ୟ। ଗାଁର ପ୍ରତିଟି ପରିବାର ସେମାନଙ୍କର ସବୁଠୁ ସୁନ୍ଦର ଶାଢ଼ୀ ଏହି ବାହାଘରରେ ସଜେଇବାକୁ ଦେଇଥିଲେ ଉପର ଭଳି। ନାରାୟଣପାଟଣା ଠାରୁ 20 କିଲୋମିଟର ଦୂରରେ ରହୁଥିବା 60ଟି କନ୍ଧ ଜନଜାତିର ଟିକେ ଗାଁଟି ଆଧୁନିକତାର ସ୍ପର୍ଶରୁ ରହିଛି ବେଶ ଦୂରରେ, କିନ୍ତୁ ନିଜ ପରମ୍ପରାକୁ ସେମାନେ ବଜାୟ ରଖିଛନ୍ତି। ଗାଁକୁ ଏପରି ସୁନ୍ଦର ଭାବେ ସଜାଇ ଦେଇଛନ୍ତି, ଯିଏ ମଧ୍ୟ ଦେଖୁଛି ସେ ଆଶ୍ଚର୍ଯ୍ୟ ହୋଇଯାଉଛି ଏବଂ ଆଖି ଝଲସାଇ ଦେଲା ଭଳି ଏ ଦୃଶ୍ୟ ମଧ୍ୟ ଦେଖିବାକୁ ମିଳୁଛି। କୁମୁଡ଼ାସିଲ ଗାଁର ଗୋଟିଏ ମୁଣ୍ଡରେ ରହୁଥିବା ଜଣେ ଯୁବକଙ୍କ ସହିତ ଆର ମୁଣ୍ଡରେ ରହୁଥିବା ଆଉ ଜଣେ ଯୁବତୀଙ୍କର ସହିତ ବିବାହ ବେଶ ଆନନ୍ଦରେ ହୋଇଛି। ବିବାହ ବେଦୀ, ମଣ୍ଡପ ତଥା ଚାମୁଣ୍ଡିଆ ତୋରଣ ସବୁ କିଛିରେ ଆତ୍ମୀୟତାର ଗୋଟେ ପ୍ରକାର ସ୍ପର୍ଶ ପରିଲକ୍ଷିତ ହୋଇଛି। ଗିରିଧାରୀ ଖରା ରହିଛନ୍ତି ନାରାୟଣପାଟଣା ପ୍ରତିନିଧି, ଏ ସମ୍ପର୍କରେ ଆମ ସହିତ ଅଧିକ ଆଲୋଚନା କରିବା ପାଇଁ, ସୂଚନା ଦେବା ପାଇଁ।
ଆସନ୍ତାକାଲିର ବାହାଘରଟି।
ନିହାତି ଭାବେ ଗିରିଧାରୀ, ଗୋଟେ ନିଆରା ଦୃଶ୍ୟ ବା ନିଆରା ବାହାଘର ଆମେ ଦେଖିବାକୁ ଏଠି ପାଇଛୁ। ଆଉ ସମସ୍ତଙ୍କ ସହଯୋଗରେ ଯେଭଳି ଭାବେ ସେମାନେ ଏ ବାହାଘରକୁ ଆୟୋଜନ କରିଛନ୍ତି, ତା ମଧ୍ୟ ଗୋଟେ ଏକତାର ସୂତ୍ରରେ ସମସ୍ତଙ୍କୁ ବାନ୍ଧି ରଖିଛି ଏ ଗାଁର ଲୋକଙ୍କୁ, ତା ମଧ୍ୟ ଏଠି ଦୃଶ୍ୟପଟ ହେଉଛି। ଗିରିଧାରୀ,
ନିହାତି ଭାବରେ ଦେଖନ୍ତୁ, ଯେତେବେଳେ ଏକ ପରମ୍ପରାର ଭାଇଚାରା ବା ନିଦର୍ଶନ ଯୋଉ କୁହାଯାଉଛି, କେବଳ ଟେଣ୍ଟ ଅତ୍ୟାଧୁନିକ ଯୁଗ ବା ଡିଜିଟାଲ ଯୁଗରେ ଟେଣ୍ଟ ଏବଂ ବିଭିନ୍ନ ପ୍ରକାର ସାମଗ୍ରୀରେ ଚକାଚକିଆ କରାଯାଉଥିଲା, କିନ୍ତୁ ବର୍ତ୍ତମାନ ଆଦିବାସୀ ମାନେ ଯୋଉ ପରମ୍ପରା ଭିତ୍ତିକ ଯୋଉ ତାଙ୍କର ବିବାହ ମଣ୍ଡପକୁ ଯୋଉ ଶାଢୀ ଦ୍ଵାରା ସଜେଇଛନ୍ତି, କୋଉଠି ନା କୋଉଠି ଏହା ଏକ ଦିଗ୍ଦର୍ଶନ ଏବଂ ଅନ୍ୟମାନଙ୍କ ପାଇଁ ମଧ୍ୟ ଏକ ପ୍ରେରଣାଦାୟୀ ବା ଉଦାହରଣ। ପ୍ରିୟଙ୍କା।
ବିଲକୁଲ ଅନ୍ୟମାନଙ୍କ ପାଇଁ ଗୋଟେ ଉଦାହରଣ, ଗୋଟେ ପ୍ରେରଣା। ଏବଂ ଯେଭଳି ଭାବେ ଦୃଶ୍ୟ ଟିକେ ଆମେ ବର୍ଣ୍ଣନା କରିବା, ଏ ଦୃଶ୍ୟ ମଧ୍ୟ ଆପଣ ଦେଖିପାରୁଛନ୍ତି କିଭଳି ଭାବରେ ଶାଢ଼ୀରେ ସବୁକିଛି ସଜାଯାଇଛି। ଆଉ ଏଇ ଶାଢ଼ୀ କେଉଁଠାରୁ ମଗାଯାଇନି ବା କୌଣସିଠାରୁ ଅଣାଯାଇନି। ଯେଉଁ ଗାଁର ଲୋକମାନେ ରହିଛନ୍ତି, ପଡ଼ୋଶୀ କଥା କୁହନ୍ତୁ, ସ୍ଥାନୀୟ ବାସିନ୍ଦା କଥା କୁହନ୍ତୁ, ସେମାନେ ସମସ୍ତେ ସହଯୋଗ କରିଛନ୍ତି। ଏ ସୁନ୍ଦର ସୁନ୍ଦର ଶାଢ଼ୀ ନିଜର ସେମାନେ ଦେଇଛନ୍ତି, ଏ ବାହାଘରରେ ସଜାଇଛନ୍ତି। ନିହାତି ଭାବେ ଗିରିଧାରୀ, ଇଏ ବାହାଘର ଏ ଗାଁରେ ପ୍ରଥମ ନା ଯେତେବେଳେ ବି ବାହାଘର ଏଠି ଆୟୋଜନ କରାଯାଉଛି ଏଭଳି ଭାବେ ସମସ୍ତଙ୍କର ଗୋଟେ ଏକତା ରହୁଛି ବାହାଘରରେ? ଏଭଳି ଭାବେ ସମସ୍ତେ ଯେତେବେଳେ କି ଗୋଟେ ଗାଁରେ ବାହାଘର ଆୟୋଜନ ହେଉଛି, ସମସ୍ତେ ଆଗକୁ ଆସୁଛନ୍ତି, ସହଯୋଗ କରନ୍ତି?
ହଁ, ନିହାତି ଭାବରେ ଦେଖନ୍ତୁ ପ୍ରିୟଙ୍କା, ଯେତେବେଳେ ଏଠାରେ ଏ ଏକ ଉପାନ୍ତ ଅଞ୍ଚଳ ଯୋଉଠାରେ କି ଯାନବାହନ ବା ଗାଡି ମଧ୍ୟ ଯିବାର ଅସମ୍ଭବ ରହିଛି, କିନ୍ତୁ ସେପରି ଜାଗାରେ କୌଣସି ପ୍ରକାର ଟେଣ୍ଟର ବ୍ୟବସ୍ଥା ପଇସା ଥିଲେ ମଧ୍ୟ ସେମାନେ ମନ ନ ବଳେଇ ନିଜର ପ୍ରାକୃତିକ ବା ପାରମ୍ପରିକ ଭିତ୍ତିକ ପୂର୍ବପୁରୁଷ ମାନଙ୍କର ଯୋଉ ପାରମ୍ପରିକ ରହିଛି ତାକୁ ସେମାନେ ବଜେଇବା ସହିତ ଅନ୍ୟମାନଙ୍କ ପାଇଁ ପ୍ରେରଣା ଛାଡ଼ିଛନ୍ତି। ଏବଂ ଏଇ ଦୃଶ୍ୟଟି ଆଜିର ନୁହେଁ, ବର୍ଷ ତମାମ ତାଙ୍କର ପୂର୍ବପୁରୁଷ କାଳରୁ ସେମାନେ ପ୍ରତ୍ୟେକ ବିବାହ କାର୍ଯ୍ୟରେ ଆଉ ତାଙ୍କର ଯୋଉ ମଣ୍ଡପ ରହିଥାଏ ଶାଢୀ ଦ୍ଵାରା ଚକଚକିଆ କରିଥାନ୍ତି ଏବଂ ବିଶେଷ କରି ତାଙ୍କର ପରମ୍ପରା ଭିତ୍ତିକ ରୀତିନୀତି ଅନୁଯାୟୀ ହିଁ ବିବାହ କାର୍ଯ୍ୟ ସମ୍ପନ୍ନ କରିଥାନ୍ତି। ଏବଂ କିଛି ଦିନ ତଳେ ମଧ୍ୟ ଆମେ ନ୍ୟୁଜ 7 ମାଧ୍ୟମରେ ଦେଖେଇଥିଲେ କି ନାରାୟଣପାଟଣା ବ୍ଲକର ଯୋଉଟା କି ମଙ୍ଗଳପୁର ଗ୍ରାମ ଥିଲା, ସେଠାରେ ମଧ୍ୟ ଜଣେ ଆଦିବାସୀ ଯୁବକଙ୍କର ବିବାହ କାର୍ଯ୍ୟରେ କେବଳ ଶାଢୀ ହିଁ ଟଙ୍ଗା ଯାଇଥିଲା। ଗାଁ ମହିଳା ଏବଂ ଯୁବତୀ ମାନଙ୍କର ଶାଢୀ ଦ୍ଵାରା ବିଭିନ୍ନ ରଙ୍ଗ ବେରଙ୍ଗର ଶାଢୀ ଦ୍ଵାରା ଆଚ୍ଛାଦିତ କରାଯାଇଥିଲା ଏବଂ ସୁନ୍ଦର ଭାବରେ ସେଠାରେ ଲଗାଯାଇଥିଲା। ପ୍ରିୟଙ୍କା।
ବିଲକୁଲ ଗିରିଧାରୀ, ଏଠି ଯେଭଳି ଭାବେ ଆମେ ଦେଖିପାରୁଛୁ ଯେଉଁ ସାଜସଜା ରହୁଛି, ଇଏ ଆଧୁନିକତାର ସ୍ପର୍ଶରୁ ବହୁତ ଦୂରରେ ରହିଛି ଏବଂ ଗୋଟେ ପାରମ୍ପରିକ ଯେଉଁ ସବୁ ରୀତିରିବାଜ କଥା କୁହନ୍ତୁ, ଯେଉଁ ପରମ୍ପରା ସେମାନଙ୍କର ରହିଛି, ଏସବୁକୁ ପରସ୍ପରର ସହଯୋଗରେ ସେମାନେ ଆଜି ବି ବଜାୟ ରଖିଛନ୍ତି। ତାର ଗୋଟେ ଆମେ କହିପାରିବା ଗିରିଧାରୀ ଝଲକ ଦେଖିବାକୁ ମିଳୁଛି ଏଇ ବାହାଘରରେ। ଗିରିଧାରୀଙ୍କ ସହିତ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି, କିନ୍ତୁ ଆପଣ ଏ ଦୃଶ୍ୟ ହିଁ ଦେଖିଲେ ଜାଣିପାରୁଥିବେ କିଭଳି ଭାବେ। ଏବେ ଦେଖନ୍ତୁ, ଆମେ ଦୁଇଟି ଚିତ୍ର ଆପଣଙ୍କୁ ଦେଖାଉଛୁ। ଗୋଟେ ପଟେ ଯେତେବେଳେ କି ସାଜସଜା ଚାଲିଥିଲା ବା ଯେତେବେଳେ ଆୟୋଜନ କରୁଥିଲେ, ମାନେ ପରସ୍ପରକୁ ପରସ୍ପରର ସହଯୋଗରେ ଏମାନେ ସବୁ ଶାଢ଼ୀ କିଭଳି ଭାବେ ସୁନ୍ଦର ଭାବେ ଏମାନେ ଟାଙ୍ଗିଛନ୍ତି ଆପଣ ଦେଖିପାରୁଛନ୍ତି, ସଜେଇଛନ୍ତି ଏବଂ ସୁନ୍ଦର ସୁନ୍ଦର ଶାଢ଼ୀ, କେବଳ ନିଜର ସବୁ ଶାଢ଼ୀକୁ ଏମାନେ ଦେଇଛନ୍ତି ବାହାଘରରେ। ଇଏ ଚିତ୍ର ଆପଣ ଦେଖିପାରୁଛନ୍ତି। ସେଇଥିପାଇଁ ଆମେ କହୁଛୁ ଯେ ଇଏ ହେଉଛି ନିଆରା ବାହାଘର ଏବଂ ଇଏ ପ୍ରଥମ ବାହାଘର ନୁହେଁ। ଯେଭଳି ଭାବେ ଆମ ପ୍ରତିନିଧି ମଧ୍ୟ କହୁଥିଲେ, ଯେତେବେଳେ ବି ଏ ଗାଁରେ ବାହାଘର ହେଉଛି ସମସ୍ତଙ୍କ ସହଯୋଗରେ ଏଠି ସବୁକିଛି ହୋଇଥାଏ। ଏବଂ ଇଏ ଆପଣ ଦେଖୁଛନ୍ତି କେବଳ ଶାଢ଼ୀ ହିଁ ବ୍ୟବହାର କରାଯାଇଛି। ଯେତେବେଳେ ଏ ସାଜସଜ୍ଜା କଥା କୁହନ୍ତୁ, ଆଧୁନିକତାରେ ଆମେ ଅନେକ କିଛି ଯେତେବେଳେ ବାହାଘର କରାଯାଏ ଲାଇଟ୍ ସାଜସଜ୍ଜା କରାଯାଇଥାଏ, କିନ୍ତୁ ଏଠି ସେସବୁ ନୁହେଁ, ଏଠି ସୁନ୍ଦର ସୁନ୍ଦର ଶାଢ଼ୀ ମାଧ୍ୟମରେ ସଜାଯାଇଛି ପୁରା ଏ ବାହାଘରରେ। ଆପଣ ଦେଖୁଛନ୍ତି କିଭଳି ଭାବେ ପରସ୍ପରର ସହଯୋଗ ଆପଣ ଦେଖୁଛନ୍ତି, ସେ ଆତ୍ମୀୟତା ଏଠି ପାଇପାରିବେ। ଏ ଗାଁର ଲୋକଙ୍କ ମଧ୍ୟରେ ସେ ସ୍ନେହ, ସେ ଭଲ ପାଇବା ସବୁକିଛି ଏଠି ଝଲକ ଆସୁଛି। ପୁରା ଗାଁ ଗୋଟେ ପ୍ରକାର ଶାଢ଼ୀରେ ସଜେଇ ହୋଇଥିଲା ଏ ବାହାଘରରେ, ଆକର୍ଷଣୀୟ ଶାଢ଼ୀରେ ଗୋଟେ ପ୍ରକାର ସଜେଇ ହୋଇଥିଲା ପୁରା ଗାଁ। ଇଏ ନାରାୟଣପାଟଣା କୁମୁଡ଼ାସିଲ ଗାଁ କଥା ଆମେ କହୁଛୁ। ଏଇ ନିଆରା ବାହାଘର ବର୍ତ୍ତମାନ ଚାରିଆଡ଼େ ଚର୍ଚ୍ଚାର ବିଷୟ ହୋଇଯାଇଛି। ଖୁବ୍ ସୁନ୍ଦର ଭାବେ ଏମାନେ ପରସ୍ପରର ସହଯୋଗରେ ଏ ବାହାଘରରେ ଶାଢ଼ୀ ମାଧ୍ୟମରେ ସଜାଇଛନ୍ତି ଏବଂ ଆପଣ ଦେଖୁଛନ୍ତି ବେଦୀ ମଧ୍ୟ ସଜାଯାଉଛି। ସବୁକିଛି ସେମାନେ ନିଜେ ହିଁ କରନ୍ତି। ଯେତେବେଳେ କି ଗୋଟେ ବାହାଘର ଆୟୋଜନ ହୁଏ ବା ଗାଁରେ ଯେତେବେଳେ ଗୋଟେ ବାହାଘର ହୁଏ, ସମସ୍ତେ ମିଳିମିଶି ଏକାଠି ଏଭଳି ଭାବେ ସେମାନେ ପ୍ରସ୍ତୁତି କରନ୍ତି। ସମସ୍ତଙ୍କର ସହଯୋଗରେ ଗୋଟେ ଏକତାର ଏଠି ସୂତ୍ର ଆମେ ଦେଖିପାରୁଛୁ। ସମସ୍ତେ ମିଳିମିଶି ପରସ୍ପରର ସହଯୋଗ ଦ୍ୱାରା ଏ ବାହାଘରକୁ ସେମାନେ କରିଛନ୍ତି ଏବଂ ଖୁସିର ଗୋଟେ ପ୍ରକାର ମାହୋଲ ଦେଖିବାକୁ ମିଳିଥିଲା ଏବଂ ସେ ଖୁସି ସମସ୍ତଙ୍କ ମୁହଁରୁ ଗୋଟେ ପ୍ରକାର ଝଲସି ପଡୁଥିଲା ଏ ନିଆରା ବାହାଘରରେ। ଦୃଶ୍ୟ ମଧ୍ୟ ଆପଣ ଦେଖିପାରୁଛନ୍ତି। ନାରାୟଣପାଟଣାରେ ଆମେ ଯେଭଳି କହୁଛୁ ଆଦିବାସୀ ଗ୍ରାମରେ ଏ ନିଆରା ବାହାଘରର ଆୟୋଜନ କରାଯାଇଥିଲା। ନାରାୟଣପାଟଣା ବ୍ଲକ ଅନ୍ତର୍ଗତ ତେନ୍ତୁଳିପଦର ପଞ୍ଚାୟତର କୁମୁଡ଼ାସିଲ ଗାଁରେ ନଜର ଆସିଛି ଏଭଳି କିଛି ନିଆରା ବାହାଘର। ବିବାହ ବେଦୀ କଥା କୁହନ୍ତୁ, ମଣ୍ଡପ ତଥା ଛାମୁଣ୍ଡିଆ ତୋରଣ ସବୁ କିଛିରେ ସେ ଆତ୍ମୀୟତାର ସ୍ପର୍ଶ ପରିଲକ୍ଷିତ ହେଉଛି। କୌଣସି ଟେଣ୍ଟ ହାଉସ୍ କଥା ଆମେ ଏଠି କହିବାନି, ବରଂ ଗାଁର ପ୍ରତିଟି ପରିବାର ନିଜର ଘରେ ଯେଉଁ ଶାଢ଼ୀ ସେମାନେ ବ୍ୟବହାର କରନ୍ତି ମହିଳାମାନେ, ସେଇ ଶାଢ଼ୀ ସେମାନେ ସୁନ୍ଦର ସୁନ୍ଦର ଶାଢ଼ୀକୁ ବ୍ୟବହାର କରି ଏଭଳି ଭାବେ ସଜେଇଛନ୍ତି।